Hey, hi, hello guys, welcome to my channel. So ଆଜି ହେଉଛି ଗଣେଶ ଚତୁର୍ଥୀ, that ବି ଆଜି ସାଟରଡେ ବି, ୱିକେଣ୍ଡ ବି ଅଛି। ତ ଏବେ ଆମେ ଯାଉଛୁ ସକାଳୁ ଗଣେଶ ଠାକୁରଙ୍କ ପାଖକୁ, ଗଣେଶ ମନ୍ଦିର ଯାଇ ସେଠି ଟିକେ ପୂଜା କରି ତାପରେ ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ। So stay tuned with me. ଚାଲନ୍ତୁ ଦେଖିବା କେଉଁ ଜାଗାକୁ ଆମେ ଯାଉଛୁ। ବାଏ। ତ ଏବେ ଆମେ ଆସିଗଲୁ ବିଷ୍ଣୁ ଗାର୍ଡ଼େନକୁ, କାହିଁକିନା ଆଜି ଗଣେଶ ଚତୁର୍ଥୀ, ତ ଭେଜ୍ ହିଁ ଖାଇବାକୁ ପଡ଼ିବ। ତ ଦେଖିବା କ'ଣ ଖାଇବା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେନ୍ ଯିମା ଆମେ ଗୋଟେ ବଢ଼ିଆ ଜାଗାକୁ। Stay tuned guys, bye bye. ଏବେ ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି, ତ ଆମେ ମସରୁମ୍ ବିରିୟାନୀ ଆଉ ଭେଜ୍ ଥାଳି ଖାଇଦେଲୁ। ଏବେ ତାପରେ ଜୁସ୍ ପିଇବୁ। ତ ଏବେ ଆମେ ଜୁସ୍ ପିଇକି ଯିବୁ ସେ ଜାଗାକୁ। Stay tuned, bye. ଏବେ ହାଇୱେ ଉପରେ ହିଁ ଏତେ ଜୋରେ ବର୍ଷା ହେଲା ଯେ ଆମକୁ କୁଆଡ଼େ ଯାଇ ବି ହେବନି। ଏରେ ଗଛ ତଳେ ଆମେ ୱେଟ୍ କରୁଛୁ, ଦେଖାଯାଉ କେତେବେଳେ ବର୍ଷା ଛାଡ଼ୁଛି। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଲାଣି। ତ ଏବେ ଫାଇନାଲି 15 ମିନିଟ୍ ପରେ ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲା ପରେ ଏବେ ଆମେ ଚାଲିଲୁ ସେ ଜାଗାକୁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ପଛପଟେ କେତେ ଜୋର ବର୍ଷା। ଆମେ ଯେଉଁ ଜାଗାକୁ ଯିବାକୁ ବୋଲି କହୁଥିଲୁ, ସେ ଜାଗାକୁ ଆଉ ଯାଇ ହେଲାନି। ଏତେ ଜୋର ବର୍ଷା, ଚାରି ପାଞ୍ଚ ଥର ଠିଆ ହେଇ ହେଇ ଫାଇନାଲି ଆହୁରି ଥିଲା 18 କିଲୋମିଟର। ଆଉ କହିଲୁ କି 18 କିଲୋମିଟର ଗଲାବେଳକୁ ସେପଟେ ଆହୁରି ବର୍ଷା ହେଇଯାଇଥିବ, ଆମେ ଆହୁରି ଓଦା ହେଇଯାଇଥିବୁ। ମୋ ଡ୍ରେସ୍ ଫ୍ରେସ୍ ସବୁ ଓଦା। ରାସ୍ତାଘାଟ ଆପଣ ଦେଖିପାରୁଥିବେ କେତେ ଓଦା ହେଇଛି। ତ ସରି ଗାଇଜ୍, ଦେଖିବା କାଲି ଯଦି ହେବ, କାଲି ସଣ୍ଡେ ଅଛି, କାଲି ଯଦି ହେବ କାଲି ଯିବୁ, ନହେଲେ ନେକ୍ସଟ ୱିକେଣ୍ଡରେ ଯିବୁ। ଆଉ ସେ ସରପ୍ରାଇଜ୍ଟା ଆମେ ନେକ୍ସଟ ୱିକେଣ୍ଡରେ ଦେବୁ, ନହେଲେ କାଲି ଦେବୁ। Bye bye.